ମୁଁ ବିଜୟ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା ରଙ୍ଗଣୀପାଟଣା ଗ୍ରାମ ପଞ୍ଚାୟତରେ। ଦର୍ଶକ ବନ୍ଧୁ, ଆଜି ରଙ୍ଗଣୀପାଟଣା ଗ୍ରାମ ପଞ୍ଚାୟତରେ ପରିକ୍ରମା ରଥ ବୁଲିଥିଲା। ଯେହେତୁ ଆମ ଗହଣରେ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ, ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଓଡ଼ିଶା ନ୍ୟୁଜ୍ 5 ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ, ଆଜି ରଙ୍ଗଣୀପାଟଣା ପଞ୍ଚାୟତରେ ପରିକ୍ରମା ରଥ ଭ୍ରମଣ କରିଥିଲା, କ'ଣ କହିବେ?
ଆମର ଉତ୍କଳ ହେଉଛି କଳା, ସାହିତ୍ୟ, ସଂସ୍କୃତି, ଐକ୍ୟ ଏସବୁର ଗୋଟିଏ ମଜବୁତ ରାଜ୍ୟ। ଆମେ ଏସବୁକୁ ଦୃଢ଼ୀଭୂତ କରିବା ପାଇଁ ଆଉ କଳା, ସଂସ୍କୃତି, ଐକ୍ୟ ଏସବୁକୁ ବଳବତ୍ତର କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କର ତତ୍ତ୍ୱାବଧାନ, ଆମର ବିଧାୟକ ଶ୍ରୀଯୁକ୍ତ ମାନ୍ୟବର ଡକ୍ଟର ଅରୁଣ କୁମାର ସାହୁ ତାଙ୍କର ସହଯୋଗ, ଆମର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲୋକନାଥ ସାହୁ ମହୋଦୟ, ଆମର ଗ୍ରାମବାସୀ ବୃନ୍ଦ, ଆମର ପୂର୍ବତନ ସରପଞ୍ଚ ଭାଇ ବୃନ୍ଦ, ଆମର ସମିତି ସଭ୍ୟ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଭାଇମାନେ ଯେଉଁ ପରିବେଷଣ କରୁଥିଲେ ସେମାନେ, ଗ୍ରାମବାସୀ ବୃନ୍ଦ, ଗୁରୁଜନ ବୃନ୍ଦ ସମସ୍ତଙ୍କ ସହଯୋଗରେ ଆମର ରଙ୍ଗଣୀପାଟଣା ଗ୍ରାମ ପଞ୍ଚାୟତରେ ଏହା ସଫଳତାର ସହିତ ରୂପାୟନ ହୋଇପାରିଛି ଏବଂ ଲୋକମାନଙ୍କ ମଧ୍ୟରେ ଯେଉଁ ଐକ୍ୟ ମନୋଭାବ, ଭାଇଚାରା ମନୋବୃତ୍ତିର ଜାଗ୍ରତ ହୋଇପାରିଛି।
ଗୋଟେ କଥା ପଚାରିବି ମ୍ୟାଡ଼ାମ, ଗୋଟେ କଥା ପଚାରିବି। ଆପଣ ଜଣେ ଗୃହିଣୀ ଥିଲେ, ଏମିତି କ'ଣ ମନୋଭାବ ହେଲା, କାହିଁକି ରାଜନୀତି କ୍ଷେତ୍ରକୁ ଆସିଲେ?
ମୁଁ ଛୋଟ ପିଲାବେଳେ ଯେତେବେଳେ ମୋ ସାଙ୍ଗମାନେ କହନ୍ତି ମୁଁ ଇଞ୍ଜିନିୟର, ଡକ୍ଟର ଆଉ ଲେକ୍ଚର ଏସବୁ ଜିନିଷ ହେବି, କିନ୍ତୁ ମୁଁ ସଦାବେଳେ ଛୋଟ ପିଲାବେଳୁ କୁହେ ମୁଁ ସମାଜସେବା କରିବି। କାରଣ ଯେଉଁ ଅନାଥ, ଆମର ଯେଉଁ ଅସହାୟ ଭାଇ ଭଉଣୀମାନେ ଯେଉଁମାନେ ତୃଣମୂଳ ସ୍ତରର ରହିଯାଉଛନ୍ତି, ସେମାନଙ୍କ ପାଖରେ ସେବା ପହଞ୍ଚାଇବାର ପ୍ରକୃଷ୍ଟ ମାଧ୍ୟମ ହେଉଛି ରାଜନୀତି। ରାଜନୀତି ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ଆସିପାରିବା ଏବଂ ସମାଜ ସେବା ପ୍ରତ୍ୟକ୍ଷ ଭାବରେ କରିପାରିବା।
ମ୍ୟାଡ଼ାମ, ଗୋଟେ କଥା ପଚାରିବି। ରଙ୍ଗଣୀପାଟଣା ପଞ୍ଚାୟତର ଲୋକ ଆପଣଙ୍କୁ ବିଶ୍ୱାସ କରନ୍ତି। ଗୋଟେ ସରପଞ୍ଚ ହିସାବରେ ଆପଣ ତାଙ୍କ ଦୁଃଖରେ ସୁଖରେ କେତେ ଦୂର ସାଥୀ ହେବେ? ଆଗାମୀ ଦିନରେ ଆଉ ରଙ୍ଗଣୀପାଟଣା ପଞ୍ଚାୟତରେ କ'ଣ ଆପଣ ଦୁର୍ନୀତି କରି ସଫଳତା କରିକି ଦେଖେଇବେ, କ'ଣ କହିବେ?
ଆମେ ଡେ ୱାନ୍ରୁ, ଯେତେବେଳେ ମୁଁ ସରପଞ୍ଚ ହେଲି, ଡେ ୱାନ୍ରୁ ଆମେ ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିଛୁ। ପ୍ରତ୍ୟେକ ଏମିତି କୌଣସି ଘର ନାହିଁ ଯେଉଁଠି ମୁଁ ଯାଇ ପହଞ୍ଚିନି। ପ୍ରାୟ 2 3 ଥର, 5 ଥର, 10 ଥର, ଯେଉଁଠି ଯେତେ ଥର ଚାହିଁଛି, ପ୍ରଥମେ ଲୋକମାନଙ୍କର ଅଭିଯୋଗକୁ ନୋଟ୍ ଡାଉନ୍ କରି ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ 100% ମୁଁ ଚେଷ୍ଟା କରୁଛି ଏବଂ ଯେତିକି ମୁଁ ପାରିବି ମୁଁ ସେତିକି ପ୍ରଭୁ ଜଗନ୍ନାଥଙ୍କ କୃପାରୁ କରିବି ବୋଲି ମୋର ଆଶା।
ଧନ୍ୟବାଦ ମ୍ୟାଡ଼ାମ। ଆଉ ଗୋଟେ କଥା ପଚାରିବି। ବର୍ତ୍ତମାନ ରଙ୍ଗଣୀପାଟଣା ପଞ୍ଚାୟତରେ ଆଗାମୀ ଦିନରେ କ'ଣ ଆଉ ବିକାଶ ହେବ, ଲୋକଙ୍କର କ'ଣ କ'ଣ ସେବା ଆସିବ, ପଞ୍ଚାୟତ ଥ୍ରୁ ଲୋକଙ୍କୁ କ'ଣ କ'ଣ ସେବା ଦିଆଯିବ, ନା ଆଗାମୀ ଦିନରେ କ'ଣ ଲୋକଙ୍କର ଆଉ ସେବା କରିବେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କୁ ନିଜର ପରିବାର ବୋଲି ଭାବୁଛନ୍ତି। ସମସ୍ତଙ୍କୁ, ସବୁ ଜାଗାକୁ ସେ ନିଜ ଘର ବୋଲି ଭାବୁଛନ୍ତି। ସବୁ ଜନସାଧାରଣଙ୍କୁ ସେ ନିଜ ମା, ବାପା, ଭାଇ, ଭଉଣୀ, ଏପରିକି ମହିଳା ସଶକ୍ତିକରଣ ଯେଉଁଟା ଆମର ସାରା ପୃଥିବୀରେ ଗୋଟିଏ ଜ୍ୱଳନ୍ତ ଉଦାହରଣ ସାଜିଛି, ସେହି ମାଆମାନଙ୍କୁ ଆଜି ଆଗକୁ ଆଣିଛନ୍ତି। ମୋ ପାଖରେ ଆପଣମାନେ ଦେଖୁଥିବେ ବହୁତ ଭଉଣୀମାନେ, ମାଆମାନେ ଏଠାରେ ଉପସ୍ଥିତ ହୋଇଛନ୍ତି। ଏସବୁ ହେଉଛି ନବୀନ ପଟ୍ଟନାୟକଙ୍କର ସଫଳ ଅବଦାନ। ଆହୁରି ମଧ୍ୟ ମୁଁ ଆମ ରଙ୍ଗଣୀପାଟଣାରେ ବହୁତ କିଛି ହେଇଛି, ଆହୁରି ବହୁତ ସରକାରୀ ସାହାଯ୍ୟ ହେଉଛି। ସାହାଯ୍ୟ ଆମର, ମୋର ବିଶ୍ୱାସ ଅଛି ଆମର ସରକାର ସବୁ ପ୍ରକାର ସାହାଯ୍ୟ ସହଯୋଗ ତୃଣମୂଳ ସ୍ତରରୁ ଯୋଗାଉଅଛନ୍ତି ଆଉ ଯୋଗାଇ ହେବେ। ଆଉ ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ସେ ସାରା ପୃଥିବୀରେ ଯେତିକି ପୂଜା ପାଉଛନ୍ତି, ପୁଣି ଆଉଥରେ ଜଗନ୍ନାଥ ତାଙ୍କୁ ସେହି ସମ୍ମାନ ଦିଅନ୍ତୁ, ତାଙ୍କୁ ସୁସ୍ଥ କରନ୍ତୁ, ତାଙ୍କୁ ଆରୋଗ୍ୟ କରନ୍ତୁ ଏବଂ ତାଙ୍କୁ ଆମ ଜନମାନସରେ, ଆମ ହୃଦୟରେ ସଦାବେଳେ ଏହିପରି ଭାବରେ ରଖନ୍ତୁ। ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଆପଣ ଯେହେତୁ ଶୁଣିପାରିଲେ, ସରପଞ୍ଚ ପ୍ରାର୍ଥିନୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଅତି ସୁନ୍ଦର କଥା। ଆମ ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ ମୁଁ ଖବର ପ୍ରସାରଣ କରୁଛି ଏବଂ ତାଙ୍କୁ କେବେ ଆମ ଓଡ଼ିଶା ନ୍ୟୁଜ୍ 5ରେ ଲୋକଲୋଚନକୁ ମୁଁ ଆଣିନଥିଲି। ଆଜି ସମଗ୍ର ଓଡ଼ିଶାରେ ମୁଁ ସେଇ ସରପଞ୍ଚ ପ୍ରାର୍ଥିନୀକୁ ଆଜି ଲୋକଲୋଚନକୁ ଦେଖାଉଛି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ଆମ ଓଡ଼ିଶା ନ୍ୟୁଜ୍ 5 ଲାଇଭ୍ରେ। ଦର୍ଶକ ବନ୍ଧୁ, ଆମ ଗହଣରେ ମଧ୍ୟ ଅଛନ୍ତି ଜଣେ ପୂର୍ବତନ ସରପଞ୍ଚ। ସିଏ ଏଇ ପଞ୍ଚାୟତ ପାଇଁ, ରଙ୍ଗଣୀପାଟଣା ପଞ୍ଚାୟତ ପାଇଁ ବହୁତ କିଛି କରିଥିଲେ ସେଇ ବିଜୁ ଜନତା ଦଳର। ଆସନ୍ତୁ, ଆମ ଗହଣରେ ମଧ୍ୟ ସେ ଉପସ୍ଥିତ ଅଛନ୍ତି। ଦର୍ଶକ ବନ୍ଧୁ, ସିଧାସଳଖ ତାଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, ଓଡ଼ିଶା ନ୍ୟୁଜ୍ 5 ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ଆଜ୍ଞା, ଆଜି ଯେଉଁ ପରିକ୍ରମା ରଥ ବୁଲିଥିଲା, କ'ଣ କହିବେ?
ଆଜି ଯେଉଁ ବୁଲିଥିଲା, ଆମର ନବୀନ ବାବୁ ଯେଉଁ ଅଛନ୍ତି, ଚଳନ୍ତି ଜଗନ୍ନାଥ ବୋଲି ଲୋକ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ତାଙ୍କର ମନୋବୃତ୍ତି ଯେଉଁ ଅଛି, ଗରିବ ଲୋକ ଯେତେ ଅଛନ୍ତି, ଭତ୍ତାଠୁ ଧରି, ଚାଉଳ ଧରି, ହରିଶ୍ଚନ୍ଦ୍ର ଯୋଜନାଠୁ ଧରି, ଘର ଇନ୍ଦିରା ଆବାସ, ପ୍ରତ୍ୟେକ ଘର ଯେତେ ଭଙ୍ଗା କୁଡ଼ିଆ ଥିଲା ଇନ୍ଦିରା ଆବାସ, ପ୍ରତ୍ୟେକ ଘରକୁ ଚାଉଳ, ପ୍ରତ୍ୟେକ ମା ଭଉଣୀମାନେ ଯେତେ ବିଧବା ଅଛନ୍ତି କି ମା ମାନେ ଅଛନ୍ତି, ମାନେ ବୟସ୍କ ଲୋକ 60 70 ଭତ୍ତା, ଯେକୌଣସି ଦୁଃଖରେ ଏବେ ହେଇଠି ମେଡ଼ିକାଲ ଯେକୌଣସି ଲୋକ ରୋଗ ହେଲେ 60-70 ଲକ୍ଷ କି 50 ଲକ୍ଷ କି 10 ଲକ୍ଷ ଯେତିକି ଖର୍ଚ୍ଚ ହେଲା, ଆମେ ନିଜେ ଯାଇକି ମଧ୍ୟ କରିଛୁ। ଆମ ସରପଞ୍ଚ ବି ଜାଣିଛନ୍ତି। ଆଉ ସରପଞ୍ଚ ବି ଭଲ ସରପଞ୍ଚ ଗୋଟେ ପାଇଛୁ, ସହାନୁଭୂତି ଦେଇ ଫୋନ୍ ଫାନ୍ କରି ଟ୍ରିଟମେଣ୍ଟ ହେଇ ଆସୁଛନ୍ତି। ଆଗକୁ ମଧ୍ୟ ଏବେ ଯେଉଁ କରିଛନ୍ତି ବିଏସ୍କେ କାର୍ଡ଼, ଆଉ ଟିକେ ବି ଚାଉଳ କାର୍ଡ଼ ନଥିଲେ ମଧ୍ୟ ଏବେ ତ ହେଇଛି। ସରପଞ୍ଚ ଆମର ଲାଗିକି ପ୍ରତ୍ୟେକ ଲୋକର ଦୁଇ ଦୁଇ ଜଣ କାର୍ଡ଼ ହେଇଛି, ବୟସ୍କ ଲୋକର ବି ହେଇଛି, ଭତ୍ତା ହେଇଛି। ଏବେ ବି ବିଏସ୍କେ କାର୍ଡ଼ ଯେଉଁ ହେଇଛି, ପ୍ରତ୍ୟେକ ଲୋକ ସେବା ପାଇବେ। ଆଉ ଜଗନ୍ନାଥଙ୍କୁ ତ କୋଟି ମୁଣ୍ଡିଆ। ଏବେ ବି ନବୀନ ବାବୁଙ୍କର ଯେଉଁ ମନୋବୃତ୍ତି ଅଛି ଓଡ଼ିଶା ପାଇଁ, ବିଜୁ ବାବୁଙ୍କର ଯେଉଁ ସହନ ଥିଲା, ତାଠୁ ଇଏ ଆଉ ଟିକେ ଆଗେଇ ସାରିଲେଣି।
ଆଜ୍ଞା, ଗୋଟେ କଥା କହିବି, ବର୍ତ୍ତମାନ ରଙ୍ଗଣୀପାଟଣା ପଞ୍ଚାୟତରେ କିଛି ଗରିବ ଅସହାୟ ଲୋକ ଅଛନ୍ତି, ଏପର୍ଯ୍ୟନ୍ତ ବି ସରକାରଙ୍କର ସହାୟତା ପାଇପାରିନାହାନ୍ତି।
ସହାନୁଭୂତି ସମସ୍ତଙ୍କର ଗରିବ ଯୋଜନା ଆସିଛି।
କ'ଣ କହିବେ?
ଯଦି ତାଙ୍କର ଆଧାର କାର୍ଡ଼ ଠିକ୍ ନଥିବ କି ଭୋଟ ପରିଚୟ ପତ୍ର ଠିକ୍ ନଥିବ, କେଉଁ ପଟୁ ଆସିକି ଅଛନ୍ତି କି ଘର ଜ୍ୱାଇଁ ହେଇ ଆସିଅଛନ୍ତି, ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼ ଯଦି ଠିକ୍ କରିପାରିବେ, ସରପଞ୍ଚକୁ ନେଇକି ଦେବେ। ଆମେ ଯେଉଁ ଅଛୁ, ନମିନି ହଉ କି ପୂର୍ବତନ ସରପଞ୍ଚ ବୀର ଭାଇ ଅଛନ୍ତି, ମୁଁ ଅଛି, ସମାଜସେବୀ କୈଳାସ ବାବୁ ଅଛନ୍ତି, ସମସ୍ତେ ସହଯୋଗରେ ନିଶ୍ଚିନ୍ତ କରିପାରିବେ।
ଧନ୍ୟବାଦ। ଆପଣମାନେ ଶୁଣିପାରିଲେ, ପୂର୍ବତନ ସରପଞ୍ଚ ଏତେ ସୁନ୍ଦର କଥା କହିଲେ, ଏତେ ବଢ଼ିଆ କଥା କହିଲେ। ମୁଁ ଆପଣଙ୍କୁ ସେଇ ସରପଞ୍ଚ ବାବୁଙ୍କୁ ଦେଖାଉଛି, ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ ଲୋକଲୋଚନକୁ ମଧ୍ୟ ଆଣୁଛି। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭିଏଡବ୍ଲ୍ୟୁ ସାର୍। ଆସନ୍ତୁ, ଆମେ ସିଧାସଳଖ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା, କ'ଣ ତାଙ୍କର କହିବାର ଅଛି। ଆଜ୍ଞା, ଓଡ଼ିଶା ନ୍ୟୁଜ୍ 5 କି ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଆଜ୍ଞା, ଆଜି ଯେଉଁ ପରିକ୍ରମା ରଥ ରଙ୍ଗଣୀପାଟଣା ପଞ୍ଚାୟତରେ ବୁଲିଥିଲା, କ'ଣ କହିବେ?
ଆଜି ଜନମାନସରେ ଯେଉଁଟାକ ସୃଷ୍ଟି ହେଇଛି କି ସମସ୍ତେ ଆମେ ଏକ,